ଖଇରା ବ୍ଲକ ସ୍ତରୀୟ ରଜ ମହୋତ୍ସବ ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ପଞ୍ଚମ ବାର୍ଷିକ ବ୍ଲକ ସ୍ତରୀୟ ରଜ ମହୋତ୍ସବ ପ୍ରସ୍ତୁତି ବୈଠକ ଖଇରା ଧନଞ୍ଜୟ ପଣ୍ଡାଙ୍କ କମ୍ପ୍ୟୁଟର କେନ୍ଦ୍ର କାର୍ଯ୍ୟାଳୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ପ୍ରସ୍ତୁତି ବୈଠକ ପାଇଁ କମିଟିର ସଭାପତି ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ରାଉତ, ଶ୍ରୀ ବସନ୍ତ ପାଢ଼ୀ, ସମ୍ପାଦକ ଶ୍ରୀ ପ୍ରଭାତ କୁମାର ନାୟକ, ଉପସଭାପତି ଶ୍ରୀ ନରହରି ନାୟକ, ବରିଷ୍ଠ ଉପଦେଷ୍ଟା ଶ୍ରୀ ବିମଳେନ୍ଦୁ ଜେନା, ସଭ୍ୟ ଡାକ୍ତର ହରେକୃଷ୍ଣ ରାଉତ, ମୁଖ୍ୟ ଉପଦେଷ୍ଟା ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରା ଅତୀବ ମହନୀୟ, ଏହାକୁ ଉଜ୍ଜୀବିତ କରି କୃଷିକର୍ମୀ ତଥା ସାର୍ବିକ ଉତ୍ସାହ ପାଇଁ ରଜ ମହୋତ୍ସବ କମିଟି ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ଆସନ୍ତା 13 ଜୁନ୍ 2023 ତାରିଖ ମଙ୍ଗଳବାରଠାରୁ ତା 16 ଜୁନ୍ 2023 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟାଳୟ ପାଳନ କରିବାକୁ ଆଗ୍ରହାନ୍ୱିତ। ଏହି କୃଷିଭିତ୍ତିକ ପର୍ବ ଆପଣମାନଙ୍କର ସାଦର ଉପସ୍ଥିତ ଓ ସହଯୋଗ ଉକ୍ତ ଉତ୍ସବକୁ ମହିମାନ୍ୱିତ କରିବା ପାଇଁ ଆଶା କରିଛନ୍ତି ଖଇରା ବ୍ଲକ ସ୍ତରୀୟ ସୁନ୍ଦରପୁର ରଜ ମହୋତ୍ସବ କମିଟି ସଦସ୍ୟ ଓ ସଦସ୍ୟ ବୃନ୍ଦ। ଆସନ୍ତା 12 ଜୁନ୍ 2023 ତାରିଖ ସୋମବାର ମେଗା ରକ୍ତଦାନ ଶିବିର ଉଦ୍ଘାଟନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାରଣା, ତହସିଲଦାର ଖଇରା। ଦ୍ୱିତୀୟ ଦିବସରେ ପ୍ରଥମ ସୋପାନ ସକାଳ 7 ଘଟିକାରେ ତା 13 ଜୁନ୍ 2023 ତାରିଖ ମଙ୍ଗଳବାର ଘଟ ଉତ୍ତୋଳନ ଓ ଶଙ୍ଖଧ୍ୱନି ପ୍ରତିଯୋଗିତା, ମଶାଲ ଶୋଭାଯାତ୍ରା ଦ୍ୱିତୀୟ ସୋପାନ ସଭାପତିତ୍ୱ କରିବେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ, ରଜ ମହୋତ୍ସବ କମିଟି ଉପଦେଷ୍ଟା। ମୁଖ୍ୟ ଅତିଥି ଖଇରା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ବେହେରା। ତୃତୀୟ ସୋପାନ ଅପରାହ୍ନ 4 ଘଟିକା ରାଜାରାଣୀ ପ୍ରତିଯୋଗିତା ଏବଂ ପ୍ରି ଅଡିସନ୍ ରାଉଣ୍ଡ। ଚତୁର୍ଥ ସୋପାନ ସନ୍ଧ୍ୟା 7 ଘଟିକାରେ ଉଦ୍ଘାଟନ ଭାବରେ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ। ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ରଜ ମହୋତ୍ସବ କମିଟି ସଭାପତି ପ୍ରାଧ୍ୟାପକ ଶ୍ରୀ ସୁରେନ୍ଦ୍ର କୁମାର ରାଉତ, କମିଟିର ସମ୍ପାଦକ ବସନ୍ତ ପାଢ଼ୀ, ବରିଷ୍ଠ ଉପଦେଷ୍ଟା ଡାକ୍ତର ହରେକୃଷ୍ଣ ରାଉତ, ନରହରି ନାୟକ, ଉପସଭାପତି ଶ୍ରୀ ପ୍ରଭାତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରଜ ମହୋତ୍ସବ ପ୍ରସ୍ତୁତି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।